ଓଡ଼ିଶାରେ କାୟା ବୃଦ୍ଧି କରିଛି କରୋନା। ପାଖାପାଖି 2 ମାସ ଭିତରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ରାଜ୍ୟରେ କୌଣସି କେସ୍ ନଥିବା ବେଳେ ମାର୍ଚ୍ଚ 13 ତାରିଖରେ କରୋନାକୁ ବିପର୍ଯ୍ୟୟ ଘୋଷଣା କରିଥିଲେ ରାଜ୍ୟ ସରକାର। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ନିଷ୍ପତ୍ତି ନେଇଥିଲେ ସରକାର। ଘୋଷଣାକୁ ଆଜି 2 ମାସ ପୂରିଛି। ଯେତେବେଳେ ରାଜ୍ୟରେ ପଜିଟିଭ କେସ୍ ଶୂନ ଥିଲା, ସେତେବେଳେ ସରକାର କରୋନାକୁ ବିପର୍ଯ୍ୟୟ ଘୋଷଣା କରିବା ସହିତ ସର୍ତ୍ତମୂଳକ ପଦକ୍ଷେପ ନେଇଥିଲେ। ଧାର୍ମିକ କାର୍ଯ୍ୟକ୍ରମ, ବାହାଘର, ବ୍ରତଘର ଭଳି ସାମାଜିକ ସମାବେଶ ଉପରେ ଲାଗିଥିଲା କଟକଣା। Gym, swimming pool, cinema hall, ପାର୍କକୁ ବନ୍ଦ ଘୋଷଣା ହୋଇଥିଲା। ଏହା ସହିତ ସରକାର 200 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିଲେ ସରକାର।